Hello guys, welcome to my Srikanth vlog. ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ଆମେ ଇମାମି ଯିବା, ଆମ ସ୍କୁଲର ସାଙ୍ଗମାନେ ଆସିଛନ୍ତି, ଦେଖନ୍ତୁ। ଜଗା, ତୋ ନାଁଟା କହିଦେ ତ।
ହ୍ୟାଲୋ ଗାଇସ୍, ମୋ ନାଁ ଜଗା। ମୁଁ ଦିବାକର ସାଙ୍ଗରେ ଯାଉଛି ୟୁନିଭର୍ସିଟି।
ତୋ ନାଁଟା ଟିକେ କହିଦେ।
ମୋ ନାଁ ନରୋତ୍ତମ ସାହୁ।
ନରୋତ୍ତମ ସାହୁ, ତମ ଘର କେଇଠି?
ଆମ ଘର ମିତ୍ରପୁର।
ମିତ୍ରପୁର ନା? କେଇଠି ଯିବା ଦେଇକି ସେଇଠି?
ଦେଇକି ଚାଲ ଇମାମି ଯିବା।
ଇମାମି ଯିବା ନା?
ଚାଲ।
ହଁ, ଚାଲ। ତ ବର୍ତ୍ତମାନ ଆମେ ଇମାମି ବାହାରି ସାରିଲୁଣି। ଏବେ ବର୍ତ୍ତମାନ ଆମେ ଯାଉଛେ। ଜଗା ସାଇକେଲ ଚଲେଇଛି, ତା ଭାଇ ପଛଆଡ଼େ ସାଇକେଲ ଚଲେଇଛି। ତ ଆମେ ଏବେ ଯାଉଛୁ। ତ ଆମେ ଅଧା ରାସ୍ତା ପହଞ୍ଚିଗଲେ। ତ ଦେଖନ୍ତୁ ଆମ ମୁଢ଼ି ଫ୍ୟାକ୍ଟ୍ରି, ଏଇଠି ଗୋଟେ ମୁଢ଼ି ଫ୍ୟାକ୍ଟ୍ରି ଅଛି ଆମର। ଏ ଭିତରେ ମୁଢ଼ି ଫ୍ୟାକ୍ଟ୍ରି। ଆମେ ସବୁ ପର୍ବପର୍ବାଣିରେ ଏଇଠୁ ଆସିକି ମୁଢ଼ି କିଣୁ। ବର୍ତ୍ତମାନ ଆମେ ମୁଖୁରା ଗାଁ ପହଞ୍ଚିଲେ। ମୁଖୁରା ଆଜି ଗୋବର୍ଦ୍ଧନପୁର। ଦେଖନ୍ତୁ ଏପଟେ ମନ୍ଦିର ଅଛି, ରାମ ମନ୍ଦିର ଏଇଠି ଅଛି। ଆମେ ଏପଟେ ଦେଇ ଯିବା, ପଡ଼ିଆ ଦେଇକି ବର୍ତ୍ତମାନ ଯିବା। ଆମେ ପଡ଼ିଆ ବି ଆପଣମାନଙ୍କୁ ଦେଖେଇବା, ପଡ଼ିଆ ଗୋବର୍ଦ୍ଧନପୁର ପଡ଼ିଆ। ତ ବର୍ତ୍ତମାନ ଆମେ ଗୋବର୍ଦ୍ଧନପୁର ଗାଁ ପାରି ସାରିଲୁଣି। ଏବେ ଆଗକୁ ସପନା ଗାଁ ପଡ଼ିବ। ତ ଆପଣମାନଙ୍କୁ ଦେଖିବା ସପନା ଗାଁ କେମିତି ନା ସେ କହୁଛି ଜଗା।
ହଁ।
ବଳିଆ, ସାଇକେଲ ଚଲେଇ ପାରୁଛୁ ତ? ଆସିବା। ସପନାରେ ଆମର ପ୍ରତ୍ୟେକ ବର୍ଷ ରାବଣ ପୋଡ଼ା ହୁଏ ଆଉ ଉଡ଼ା ହୁଏ। ଆମେ ସେପଟେ ଦେଇଯିବା, ଆପଣମାନଙ୍କୁ ଦେଖିବା ସେଇ ପଡ଼ିଆ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଏବେ ରସଲପୁର ପହଞ୍ଚିଲେ। ଦେଖନ୍ତୁ ରସଲପୁର ବିଦ୍ୟାଳୟ। ଆଉ କମ୍ ବାଟ ରହିଲା ସପନା ପହଞ୍ଚିବେ। ଆମେ ଏଇ ବର୍ତ୍ତମାନ ଏବେ ଯାଉଛୁ ଶୀଘ୍ର ଶୀଘ୍ର। ବଳିଆ ତ ଆସିପାରୁନି, ସାଇକେଲ ଚଲେଇ ପାରୁନି। ଦେଖନ୍ତୁ ଭାଇ, ଆମେ ଗୋଟେ ମନ୍ଦିର ପାଇଲେ ଆଉ ଗୋଟେ ରାସ୍ତାର। ତ ବର୍ତ୍ତମାନ ଆମେ ଯାଉଛେ, ଏଇଠୁ ଆମେ ବାଁକୁ ବୁଲିବା। ଏପଟେ ଗଲେ ସପନା ପହଞ୍ଚିବା ଜଲ୍ଦି ନା ସବୁ ଜଗା ଶୀଘ୍ର ପହଞ୍ଚିବା।
ହଁ। ହଁ, ଆରେ ଚାଲ।
ତ ଆମେ ସପନା ପଡ଼ିଆ ପହଞ୍ଚିଗଲେ। ତ ଦେଖନ୍ତୁ ଭାଇ, ଆଗରୁ ସପନା ପଡ଼ିଆ ଅଛି। ଏପଟେ ଦେଇ ଆମେ ଟିକେ ଭିତରକୁ ପଶିବା। ଏଇଟା ସପନା ପଡ଼ିଆ ଦେଖନ୍ତୁ। ଏଇଠି ପ୍ରତ୍ୟେକ ବର୍ଷ ଉଡ଼ା ରାବଣ ପୋଡ଼ା ହୁଏ ଏଇଠୁ। ଏଇଟା ପଡ଼ିଆଟା ଦେଖନ୍ତୁ।
ଆଉ ଏଇଠି ଫୁଟବଲ ଖେଳ ବି ହୁଏ।
ଫୁଟବଲ ଖେଳ ହୁଏ।
ହଁ।
ଏଇଠି ଫୁଟବଲ ଖେଳ ବି ହୁଏ। ବହୁତ ବଡ଼ ପଡ଼ିଆଟା।
ହଁ, ଦେଖନ୍ତୁ ସେଠି ଲୋକମାନେ।
ଆଉ କମ୍ ବାଟ ଅଛି। ତ ଦେଖନ୍ତୁ, ବଳିଆ ତାର ଆଗରେ ସାଇକେଲ ଚଲେଇଛି। ତ ଗାଇସ୍, ଏଇଠି ଏବେ ରହି ହଉନି, ବହୁତ ପଚା ଗନ୍ଧିଲାଣି। ଆମେ ଏବେ ଆଗକୁ ଆହୁରି ଶୀଘ୍ର ଶୀଘ୍ର ଜୋରେ ଯିବା, ଏଇଠି ରହି ହଉନି। ତ ଭାଇ ଦେଖନ୍ତୁ, ଏଇ ଆମର ଫ୍ୟାକ୍ଟ୍ରି ଗୁଡ଼ା କେରକ
ଏଟା ହେଉଛି ଘର।
ଘର।
ହଁ, ଏଇ ସିକ୍ୟୁରିଟି ମାନେ ରହିଥାନ୍ତି।
ଏଠି ସିକ୍ୟୁରିଟି ମାନେ ରହିଥାନ୍ତି, ଜଗା କହୁଛି।
ଆଜି ତ ସ୍କାନ କରିଦିଅ।
ଗାଡ଼ି ଗୁଡ଼ା ପୁରା ବହୁତ ଭିଡ଼ ଅଛି, ଦେଖନ୍ତୁ ଲାଇନ୍ ଲାଗିଛି ପୁରା।
ଦିଆହଉଛି, ସେଇଠି ଡାଇରେକ୍ଟ ଦେଖାହବ। ବର୍ତ୍ତମାନ ଆମେ ଏବେ ଇମାମି ପହଞ୍ଚିଗଲେ। ଦେଖନ୍ତୁ ଆଗରେ ଇମାମି, ସେଠି ପ୍ରସାଦ ଦିଆହଉଛି। ଆମେ ପ୍ରସାଦ ଖାଇକି ଭିତରକୁ ପଶିବା। ତ ଆମେ ଏଇଠି ସାଇକେଲ ଠିଆ କରିବା, ଏଇଠି କଡ଼ର
କେତେ ଭିଡ଼!
ଏଇଠି ସାଇକେଲ ଠିଆ କରିବା, ଦେଇକି ଭିତରକୁ ପଶିବା। ବର୍ତ୍ତମାନ ଆମେ ଏବେ ମନ୍ଦିର ପହଞ୍ଚିବା। ତ ଆମେ ସିଂହଦ୍ୱାର ପହଞ୍ଚିଲେଣି, ଏବେ ଆମେ ଭିତରକୁ ଯାଉଛେ।
ବହୁତ ଭିଡ଼ ହେଇଛି, ଦେଖିପାରୁଛ ନା ଭାଇ?
ହଁ, ଭସାଣି ହଉଛୁ।
ଭସାଣି ହୁଏ କି ଏଠି?
ହଁ, ଏଇଠି ଦେଖନ୍ତୁ ପଇସା କୁଣ୍ଡରେ ଡଙ୍ଗା ବସା ହେଇଛି। ଏଠି ଦେଖନ୍ତୁ ପଇସା କୁଣ୍ଡ। ଆ ଜାଗା ଭିତରକୁ ଯିବା। ଏଇଟା ଦେଖନ୍ତୁ ଗରୁଡ଼ ସ୍ତମ୍ଭ ଏଇଠି ଅଛି। ତ ଆମେ ଏଇ ମନ୍ଦିର ଫାଷ୍ଟ ଯିବାରେ, ଆମେ ଏପଟେ ବୁଲି ବୁଲି ଯାଇକି ଯିବା। ଆମେ ସମସ୍ତେ ଏବେ ବର୍ତ୍ତମାନ ଚାଲିଛେ ନା ଜଗା, କିଏ କହୁଛୁ? ସବୁ ମନ୍ଦିର ବୁଲିକି ଆଇବା ନା?
ହଁ।
ଏଇଟା ହଉଛି ହନୁମାନ ମନ୍ଦିର, ଦେଖନ୍ତୁ।
ମାଉସ ତ ଆଗ
ହନୁମାନ ମନ୍ଦିର, ଏପଟେ ଗଣେଶ ମନ୍ଦିର ଗୋଟେ ଅଛି, ଏପଟେ ଯିବା। ବଳିଆ କାଇଁ ବଳିଆ?
ଏଇଠି ଆମ ପଛରେ ଏଇଠି। କିଏ କିଏ ଗୋଟେ କଥା କହୁଛୁ ନା କହୁଛୁ କି
ତ ଦେଖନ୍ତୁ ଏଇଟା ବଗିଚା। ତ ଦେଖନ୍ତୁ ଏଇଟା ହଉଛି ଗଣେଶ ମନ୍ଦିର, ଗଣେଶଙ୍କ ମନ୍ଦିର ଏଇଠି ଅଛି। ଏପଟେ କୂଅଟା ଅଛି। ତ ବର୍ତ୍ତମାନ ଆମେ ଆହୁରି ଯିବା ଆଗକୁ, ଆହୁରି ବହୁତ ମନ୍ଦିର ଅଛି ଦେଖେଇବା। ବର୍ତ୍ତମାନ ଆମେ ଲକ୍ଷ୍ମୀ ମନ୍ଦିର ପହଞ୍ଚିଲୁ, ଦେଖନ୍ତୁ। ଆମେ ଆହୁରି ଏପଟକୁ ଯିବା, ଆହୁରି ବହୁତ ମନ୍ଦିର ଅଛି, ବୁଲି ବୁଲି ଆଇବା। ଏଇଟା ହଉଛି ଜଗନ୍ନାଥ ମନ୍ଦିର। ଆମେ ସବୁ ମନ୍ଦିର ବୁଲି ସାରିଲା ପରେ ଏଇଠି ପଶିକି ଯିବା।
तो पूरी बेर कोना है। हाँ,
ଦେଖ।
ଦେଖନ୍ତୁ ଆମ ଦିବାକର ଭାଇ।
ଚାଲ, ଆହୁରି ଆଗକୁ ମନ୍ଦିର ଅଛି, ଆଗକୁ ଯିବା ଆହୁରି।
ଏଇ ଦେଖନ୍ତୁ, ଏଟା ଆମର ଶିବ ମନ୍ଦିର। ଏଇ ଦେଖନ୍ତୁ, ଆମ ଦିବାକର ଭାଇ ଜୁହାର କରତେ ଯାଇଛନ୍ତି। ଶିବ ମନ୍ଦିର ଦେଖିଲ କିସ ଖାଇଛି।
ଆମେ ଏବେ ମନ୍ଦିରରୁ ବାହାରି ସାରିଲେ। ଏବେ ଦେଖନ୍ତୁ ଆମ ଏଇଠି ମଣ୍ଡପ ଗୋଟେ ଅଛି।
ନାଇଁ।
ଦେଖୁଛନ୍ତି ଆପଣମାନେ ଆମ ମଣ୍ଡପ। ଚାଲ ଜଗା, ସେଇ ଜଗନ୍ନାଥ ମନ୍ଦିର ଯିବା। ଚାଲ ଆ ଭଳିଆ।
ଇଏ କୋଉଠି ଅଛି ଜାଣିନି।
ତ ଆମେ ଏବେ ମନ୍ଦିରକୁ ଉଠିବା, ପାଉଚ ପହଞ୍ଚିଲେଣି। ବର୍ତ୍ତମାନ ଆମେ ଚାଲିଛେ। ଆମେ ଏବେ ମନ୍ଦିର ଉଠି ସାରିଲେଣି, ଆମେ ଟିକେ ବୁଲିବା କଡ଼ କଡ଼। ଦେଖନ୍ତୁ ମନ୍ଦିର କେତେ ବଡ଼ ବଡ଼।
ଦେଖନ୍ତୁ, ଆମ ଦିବାକର ବଳିଆ ଚାଲିଛନ୍ତି।
ଚାଲ ଆଗକୁ ଯିବା, ଆହୁରି ଭିତରେ ପଶିବା ମନ୍ଦିର। ବର୍ତ୍ତମାନ ଏବେ ଆମେ ମନ୍ଦିର ଭିତରକୁ ପଶିବା। ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ। ତ ଦେଖନ୍ତୁ, କିଛି ଦେଖାଯାଉନି। ଆମେ ଏଇଠି ଉପରୁ ଜୁମ୍ କରି ଦେଖୁଛେ। ତ ମନ୍ଦିର ଦେଖି ସାରିଲେ, ତ ବର୍ତ୍ତମାନ ଆମେ ବାହାରିବା। ଜଗା, ଚାଲ ଯିବା।
ଖାଲି ଦେଖାଉଥିଲା, ଯେତିକି ଦେଖାଉ।
ଯାଉ। ତ ବର୍ତ୍ତମାନ ଆମେ ପାଉଚରେ ଓହ୍ଲେଇବା। ବର୍ତ୍ତମାନ ଆମେ ମନ୍ଦିର ବାହାରି ସାରିଲେ, ଏବେ ବର୍ତ୍ତମାନ ଆମେ ଯାଉଛେ, ବାହାର ଯାଉଛେ। ଏଇଠି ପ୍ରସାଦ ଦିଆଯାଉଥିଲା, ତ ଆମେ ସେଇଠି ଯାଇକି ପ୍ରସାଦ ନେଇ ଆଇଲେ। ତ ଏବେ ଆମେ ଏଇଠି ଖାଇବା। ଏପଟେ ପ୍ରସାଦ ଦିଆଯାଉଥିଲା, ଏଇଠି ବହୁତ ଭିଡ଼ ଅଛି। ତ ବର୍ତ୍ତମାନ ଆମେ ଏଇଠି ତଳେ ବସିକି ଖାଇଦେବା, ଦେଇ ପଳେଇବା। ପଳେଇବ। ଆମେ ଏବେ ପ୍ରସାଦ ଖାଇକି ବାହାରି ଆଇଲୁଣି। ଏବେ ଆମେ ଘରକୁ ଯାଉଛୁ। ତ ବଳିଆ ସାଇକେଲ ଚଲେଇ ପାରୁନି, ଆସିବ ଏଇନା। ତ ଆମେ ଏବେ ଜଷ୍ଟ ଯାଉଛୁ ଘର। ଜଗା, କେତେବେଳେ ଆଇବା ଆଉ?
ଆଉ ଦେଖିବା, ରବିବାର ଆଡ଼େ ଆଇବା।
ରବିବାର ଆଡ଼େ ଆଇବା।
ହଁ,
ହଉ, ଆଇବା ଆଉ।
ନେକ୍ସଟ ଭିଡ଼ିଓ ନୀଳାଦ୍ରି।
ବର୍ତ୍ତମାନ ଆମେ ଇମାମି ଛକ ପାରିଲୁଣି। ଏବେ ଆମେ ଅଲଗା ରାସ୍ତା ଦେଇକି ଯାଉଛେ, ସପନା ଦେଇକି ଆଉ ଯିବାନି। ଆମେ ଏଇଟା ଆମ ଛକ ବାଟ ଦେଇ ପଳେଇବା ଘର। ଏପଟେ ହୋଟେଲଟା ଦେଖନ୍ତୁ, ହୋଟେଲ ମୁମ୍ବାଇ। ମୁମ୍ବାଇର ହୋଟେଲ ଆସିକି ଏଇଠି ବସିଛି। ତ ଆମେ ଏବେ ଏଇ ରାସ୍ତା ଦେଇକି ଯାଉଛୁ। ଆମେ ଆମ ଛକ ପହଞ୍ଚିଗଲେ। ତ ମୋ ସାଙ୍ଗମାନେ ଏବେ ବର୍ତ୍ତମାନ ପଳେଇବେ। ତ ପଳେଇବ? ହଉ ଯାଅ। ସେମାନେ ଗଲେଣି, ମୁଁ ବି ଏବେ ପଳେଇବି। ଆମେ ଏବେ ଘରେ ପହଞ୍ଚିଗଲି। ତ ଆମେ ଆଜି ଗାଁକୁ ଯିବା। ଏତିକି ଭିଡ଼ିଓଟି ରଖିବା। ଦେଖନ୍ତୁ, ମୋ ଅଜା ହାଣ୍ଡିଆ ଖାଉଛନ୍ତି ଏଇଠି। ତ ଏତିକି ଭିଡ଼ିଓଟି ରଖିବା, ବେଶୀ ଆଗେଇବାନି।